ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁଜିତ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ବହୁତ ଥଣ୍ଡା ବି ପଡ଼ୁଛି ଆଉ ଆମ ଓଡ଼ିଶାରେ ଏବେ ସବୁ ତ୍ୟୋହାର ଗୋଟେ ଗୋଟେ ଆସୁଛି ବି। ଏବେ ତ ରିସେଣ୍ଟଲି ମାର୍ଗଶିର ଗୁରୁବାର ଗଲା, ଆଜି ପୌଷ ରବିବାର ଅଛି। ଆଉ ଯେହେତୁ ଆମ ମା ଆସିଛନ୍ତି ସୁରତରୁ, ଜେଜେମା, ସୋ ଆଜି ଆମର ଘରେ ପୂଜା ହେବ ଟିକେ। ଆଉ ସକାଳୁ ଉଠିକି ସବୁ ଗାଧୁଆ ପାଧୁଆ ବି ସରିଗଲାଣି, ଚୁଟି ସଫା କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆମ ମା କେମିତି ପୂଜା କରୁଛନ୍ତି ସବୁ। ଚାଲନ୍ତୁ ଦେଖିବା, let's C. ଏଠି ଦେଖନ୍ତୁ, ଆମେ ଫ୍ରୁଟ୍ସ ମୁଁ କାଟି ଦେଇଛି ଏଠି, ଆଉ ଅମୃତଭଣ୍ଡା, ଆପଲ୍, ଅରେଞ୍ଜ, କଦଳୀ ଆଉ ନଡ଼ିଆ ବି ଅଣା ହେଇଛି। ଆଉ ଏଠି ସବୁ ମା ପୂଜା ରେଡ଼ି କରିଦେଇଛନ୍ତି। ଆଉ ଏଇଟା ଆମର ନଡ଼ିଆ ଅଛି। ଏବେ ମୁଁ ସେପଟେ ଦେଖାଉଛି। ଆଉ ୟାଙ୍କେ ଦେଖନ୍ତୁ, ଆମ ମା। ମା, ହାଇ କର, ହାଇ ହାଇ କର।
ହାଇ ହାଇ।
କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଁ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆଉ ୟାଙ୍କେ ଦେଖନ୍ତୁ, ଗୋଟେ ପିଲାଟି ଶୋଇଛନ୍ତି ନ ଗାଧେଇକି, ନିଦ ଆସୁଛି। ଆଉ ଏଠି ଆମର ଦେଖନ୍ତୁ, ଏଠି ଏବେ ଆମର ପୂଜା ହେବ। ଏଠି ସବୁ ମା ରେଡ଼ି କରୁଛନ୍ତି। ଚାଲନ୍ତୁ ଦେଖାଉଛି କ'ଣ କେମିତି ପୂଜା କରିବୁ ଆମେ।
ଦେଖନ୍ତୁ, ଆଜି ପୂଜା ପାଇଁ ପୁରା ଝୋଟି ଦିଆହେଉଛି ଆଉ ପୂଜା ପାଇଁ ରେଡ଼ି। ଆଉ ଆମ ମା ବି ଏଇଠି ପୁରା ରେଡ଼ି, ଫୁଲ୍ ଗେଟଅପ୍ରେ।
ଆମ ପାଖରେ ଗେରୁ ନଥିଲା।
ସଣ୍ଡେ ଆଜି ଯେହେତୁ।
ଆଜି ପୌଷ ରବିବାର କରୁଛନ୍ତି ଆମ ମା।
ଆଉ ଘର ଭଲ ହଉଛି ଆଉ।
ଘରର ଭଲ ହଉଛି। ଦେଖନ୍ତୁ, ଏଠି ମୁଁ ମୁରୁଜ ବି ପକେଇଦେଲି। ଆଉ ଏଠି ଗୋଟେ ଯେହେତୁ ଏଟାରେ ଏଠି ବାଲିରେ କ'ଣ ମା ବନେଇଛନ୍ତି ଭଗବାନ କି, ମୋତେ I think ଭଲସେ ଜଣା ନାହିଁ, ପଚାରିଲେ ଜଣାପଡ଼ିବ। ୟାକୁ ହିଁ ରଖିକି, ୟା ଉପରେ ଗୁଆ ରଖିକି I think ପୂଜା କରନ୍ତି। ଆଉ ଏଇଠି ଫୁଲ ଅଛି, ସାତ ପ୍ରକାରର ଫୁଲ ହିଁ ମିଳିଲା। ଆଉ ଯେହେତୁ ଆମ ପାଖରେ ଲାଲ କପଡ଼ା ବି ନାହିଁ, କାହିଁକିନା ଏଇଠି ତ ଆମର ଫାର୍ଷ୍ଟ ଟାଇମ୍ ପୂଜା ହେଉଛି, ସୋ ଏମିତି ହିଁ କରିନେବୁ। ଏଇଠି ଫ୍ରୁଟ୍ସ ବି ଆସିଗଲା, ଏବେ ପୂଜା ହେବ। ତ ମା କେମିତି କ'ଣ ପୂଜା କରିବେ ସବୁ ଜଣାପଡ଼ିବ। ଆଉ ତ ଆମର ପ୍ରସାଦ ଭୋଗ ବଗେରା ବି ରେଡ଼ି ହେଇଗଲାଣି। ଆଉ ଏବେ ଆମେ ପୂଜା କରିବୁ। ଯାଉଛି ମୁଁ ଟିକେ ବହି ପଢ଼ିଦେବି। ଆଉ ବହି ତ ଆମ ପାଖେ ନାହିଁ, ମୋବାଇଲରୁ ଡାଉନଲୋଡ଼୍ କରିନେଇଛୁ, ପଢ଼ିବା। ସୋ ଚାଲନ୍ତୁ। ଅଛନ୍ତି ବୋଇଲେ, ସେ ରାଜପୁତ୍ରକୁ ତୁମ୍ଭେ କନ୍ୟା ଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣି ତା ସାଧବ ତହୁଁ ସନମତ କଲା। ଗଣା ପୋଛା କରି ଗତ ନୃପତି ପାଶେ ମିଳି ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ତାହା ଶୁଣି ନରପତି ଆନନ୍ଦ ହୋଇଲେ।
ହେଇଗଲା ତ।
ଆମର ଘଣ୍ଟି ନାହିଁ, ତ ଏଥିରେ ହିଁ ଆଡ଼ଜଷ୍ଟ। ଆଉ ଏଠି ପଢ଼ିବୁ ଆମେ ସୂର୍ଯ୍ୟ ଅର୍ଘ୍ୟ ଦେବା ମନ୍ତ୍ର ଆଉ ସୂର୍ଯ୍ୟଙ୍କୁ ପ୍ରଣାମ। ମା, ପଢ଼ିବି? ହେ ସୂର୍ଯ୍ୟ ସହସ୍ରାଂଶୋ ତେଜୋରାଣୋ ଜଗତ୍ପତେ, ଅନୁକମ୍ପୟ ମା ଭକ୍ତ୍ୟା ଗୃହାଣାର୍ଘ୍ୟ ନମସ୍ତୁତେ। ଅନ୍ୟଚ ନମୋ ବିବସ୍ୱତେ ବ୍ରହ୍ମଣ୍ୟ ଭାସ୍ୱତେ ବିଷ୍ଣୁ ତେଜସେ, ଜଗତେ ସର୍ବତ୍ର ସ୍ମରୟେ ସବିତ୍ରେ କର୍ମଦାୟନ। ଇଦମର୍ଘ୍ୟସ୍ୟ ଶ୍ରୀ ସୂର୍ଯ୍ୟାୟ ନମଃ। ସୂର୍ଯ୍ୟଙ୍କୁ ପ୍ରଣାମ। ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ, ଜଗତ ପ୍ରସୂତି ସ୍ଥିତି ନାଶ ହେ ତବେ, ତ୍ରୟୀମୟ ପୁତ୍ର ଗୁଣାତ୍ମ ଧାରିଣେ, ବିରଞ୍ଚି ନାରାୟଣକ ଶଙ୍କରାତ୍ମନେ, କୁସୁମ ସଂକାଶ କାଶ୍ୟପେୟ ମହାମଦ୍ୟୁତ୍ୟಂ ଧନ୍ତାରି ସର୍ବ।
ଆହେ ଗଗନ ବିହାରୀ କଳୁଷ ଧ୍ୱଂସକାରୀ, ବାରେ କୃପା କର ତୁମ ଶିର ଚରଣ ତଳେ ତୁମର ଶିର। ହେ ସୂର୍ଯ୍ୟ ଦେବତା, ଓମ୍ ସୂର୍ଯ୍ୟ ନମଃ।
ମୁଣ୍ଡ ମାରିଲେ ମୁଁ ଗୋଟେ ଫୁଲ ଲଗଉ।
ଫୁଲ କୋଉଠି ଲଗେଇବି? ଭୋଗ ହେଇଛି, ଆମେ ଏବେ ପ୍ରସାଦ ଖାଇବୁ। ଏଟା ନାରିଅଲ ପାଣି। ଆଉ ମା, ତମେ ଭୋଗ ସାରିବନି?
ତମେ ସାରି ସାର।
ଆମେ ସାରି ସାରିଲେ କି?
ତମେ ସାରି ସାର, ତମେ ସାରି ସାରିଲେ ଖାଇବାର ହେଲା।
ଆଉ ଏଠି ଦେଖନ୍ତୁ, ଆମର ତ ସବୁ ଆପଣମାନେ ଦେଖିଲେ, ପୂଜା ସରିଲା ଆଉ ଭୋଗ ବି ସରିଗଲା। ଏଠି ଆମେ ସିମେଇ ବନେଇବୁ। ଆଉ ମା ତ କିଛି ଖାଇବେନି, ସୋ that ମୁଁ ସିମେଇ ବନେଇଦେବି। ଅଲରେଡ଼ି ଘିଅରେ ଟିକେ ତେଜପତ୍ର ପଡ଼ିଗଲାଣି। ଆଉ ଏଠି ବାଦାମ ବି କାଟିକି ରଖିଛି। କାଜୁ ନାହିଁ, ବାସ୍ କିସମିସ୍ ଆଉ ଗୋଲମରିଚ, ଅଳେଇଚ ଟିକେ ପକେଇକି କରିଦେବା। ଆଉ ମା ତ କହୁଛନ୍ତି ମୁଁ କିଛି ଖାଇବିନି, କିଛି ଖାଇବିନି, ସୋ that ବନେଇଦେବା। ଦେଖନ୍ତୁ, ଏଠି ଆମର ସିମେଇ କ୍ଷୀରି ରେଡ଼ି। ଆଉ ଏଠିରେ ଆମେ ଲାଷ୍ଟକୁ କ୍ଷୀର ବି ଆଡ଼୍ କରିଦେଲୁ। ମା ଆଉ ମୁଁ ମିଶିକି ବନେଇଛୁ ଟିକେ। ଆଉ ତ କ୍ଷୀରି ମାଙ୍କ ପାଇଁ ଆଉ ଆମ ପାଇଁ ବନେଇଛୁ, ଖାଇନେବା ଆମେ ବି। ଚାଲନ୍ତୁ, 2ଟା ହେଲାଣି।
ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଏବେ ବନାଉଛନ୍ତି ପୁରୀ। ଆଉ କ'ଣ କରୁଛ? ଉପମା?
ଉପମା।
ପୁରୀ ଉପମା ଆଜି ପୁରା ଗାଁ ଷ୍ଟାଇଲରେ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ତରକାରୀ ଅଛି, ଚଣା ତରକାରୀ। ୱାଓ, ଚଣା ଆଉ କୋବି। ଆଜି ପୁରା ଗାଁ ଷ୍ଟାଇଲରେ ଗୋଟେ ଖିଆ ହେବ, ପୁରୀ ଉପମା ଆଉ ତରକାରୀ। ହଉ, अच्छे से ବନାଅ, ବେଶୀ କ୍ରିସ୍ପି କରିବନି ମୋ ପାଇଁ ହେଲା। ଟିକେ ମାନେ ଗାଁରେ ଯେମିତି ହୋଟେଲରେ ଦିଆହେଉଛି ସେ ଟାଇପ୍ର କରିବ। ଆଜି ଗୋଟେ ଖାଇଦେବି 10ଟା ପୁରୀ। ଦେଖନ୍ତୁ ସାଙ୍ଗମାନେ, ପୁରା ଗରମା ଗରମ ପୁରୀ ଛଣା ଚାଲିଛି। ଆମ ମ୍ୟାଡ଼ାମ୍ ପୁରା ମନେ ଧ୍ୟାନ ଦେଇକି ଛାଣୁଛନ୍ତି।
ପୁରା ଦେଖନ୍ତୁ କେତେ ମସ୍ତ। ଆଗେ ମୋର ଫୁଲ ବି ନଥିଲା, ଏବେ ବଢ଼ିଆ ମୋର ଫୁଲୁଛି ବି।
ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ଆଉ।
ଭଲ ହିଁ ଟେଷ୍ଟ ହେଇଥିବ।
ମୋତେ ଲାଗୁନି ଭଲ ହେଇଥିବ।
ଯା ଗୋଟେ।
ଖାଇଲେ ଜଣା ପଡ଼ିବ। ତରକାରୀ ହେଇଗଲାଣି, ପୁରୀ ଉପମା। ଆଜି ଉଡ଼ିବ ଆଉ ପୁରୀ ଉପମା ତରକାରୀ। ଏଠି ଆମ ତରକାରୀ ବି ହେଇ ଆସିଲାଣି। ଏଥିରେ ଟିକେ ଗରମ ମସଲା ଆଡ଼୍ କରିକି ଏଟାକୁ ବନ୍ଦ କରିଦେବା। ଟିକେ ଗରମ ମସଲା ଆଡ଼୍ କରିଦେବା ଏଥିରେ। ତାପରେ ଏବେ ପୁରା ହେଇଗଲାଣି, ଏବେ ଏଟାକୁ ବନ୍ଦ କରିଦେବା। ତାପରେ ଖାଇକି କହିବା ଟେଷ୍ଟ କ'ଣ ହେଇଛି ପୁରୀ ଉପମା ଆଉ ତରକାରୀ।
ସୋ ସାଙ୍ଗମାନେ, ଆମର ପୁରୀ ଉପମା ତରକାରୀ ରେଡ଼ି। ଆଉ ଏବେ ଆମେ ଖାଇବାକୁ ବସିଛୁ। ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ। ଇଏ ଆମର ତରକାରୀ, ଆହୁରି ଏତିକି ଅଛି। ଆଉ ଇଏ ଆମର ଉପମା। ଆମେ ଗୋଟେ ଥାଳିରେ ହିଁ ଖାଇ ନେବୁ। ଏତିକି। ଚାଲନ୍ତୁ ଖାଇବା। ସୋ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଆଜିର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ଶୀଘ୍ର ଯାଇକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।